ଲିଭର ନଷ୍ଟ ହେଲେ ଜଣେ ବ୍ୟକ୍ତି ନିଜ ଜୀବନ ହରାଇଥାଏ। ଲିଭର ନଷ୍ଟ ହେବା ପରେ ହଜମ ପ୍ରକ୍ରିୟା ମଧ୍ୟ ସଠିକ୍ ଭାବରେ କାର୍ଯ୍ୟ କରିନଥାଏ। ଲିଭର ଆପଣଙ୍କ ଶରୀରର ବିଷାକ୍ତ ପଦାର୍ଥ ବାହାର କରିଥାଏ ଏବଂ ପ୍ରୋଟିନ୍ ତିଆରି କରିବାରେ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା ଲିଭରରେ ଜମା ହୋଇଯାଇଥିବା ଆବର୍ଜନାକୁ କିପରି ବାହାର କରିବା ଓ ଲିଭରକୁ ଫିଟ୍ ଏବଂ ସୁସ୍ଥ ରଖିବା। ଆଜି ଆମେ ଆପଣଙ୍କୁ କହିବୁ ଘରୋଇ ଉପାୟ, ଯାହା ଲିଭରରେ ଥିବା ମଇଳାକୁ ବାହାର କରିବାରେ ସାହାଯ୍ୟ କରିଥାଏ। ଆମେ ଯେବେ ଖାଦ୍ୟ ଖାଇଥାଉ, ସେଥିରେ ଭଲ ନ୍ୟୁଟ୍ରିସନ୍ ରହିଥାଏ ଓ ଖରାପ ଟକ୍ସିନ୍ ମଧ୍ୟ ରହିଥାନ୍ତି। ଲିଭର ଆମ ଶରୀରରେ ଖରାପ ଜିନିଷକୁ ରଖିବାକୁ ଦେଇନଥାଏ। ଏହା ଶରୀର ଭିତରେ ଫିଲ୍ଟର ପରି କାମ କରିଥାଏ। ଆମେ ଯେଉଁସବୁ ତେଲ ଜାତୀୟ ଅଦରକାରୀ ଚର୍ବି ଜାତୀୟ ଖାଦ୍ୟ ଖାଇଥାଉ, ତାହାକୁ ଶରୀରରୁ ବାହାରକୁ ବାହାର କରିବାର କାର୍ଯ୍ୟ ଲିଭର କରିଥାଏ। ଲିଭର ମଧ୍ୟ ସୀମିତ ସୀମା ରହିଥାଏ, ଆବର୍ଜନାକୁ ବାହାରକୁ ବାହାର କରିଥାଏ। ଯଦି ଆମେ ଏହାର ସୀମା ବାହାରେ ତେଲ ଜାତୀୟ ଖାଦ୍ୟ, ଖରାପ ଖାଦ୍ୟର ସେବନ କରୁ, ତେବେ ଲିଭର ଏହାକୁ ବାହାର କରିପାରେ ନାହିଁ। ତେଣୁ ଆମେ ଏମିତି କିଛି କରିବା ଦରକାର, ଯାହାଦ୍ୱାରା କି ଆମ ଲିଭର ଭିତରେ ଥିବା ଆବର୍ଜନା ଆପେ ବାହାରକୁ ଆସିବା ଉଚିତ ଓ ଲିଭର ସୁସ୍ଥ ରହିବା ଦରକାର। ପ୍ରଥମ ଜିନିଷ ହେଉଛି ହଳଦୀ। ଆପଣଙ୍କୁ ଦୈନନ୍ଦିନ ଜୀବନରେ ହଳଦୀର ସେବନ କରିବା ଆବଶ୍ୟକ। ସକାଳୁ ଖାଲି ପେଟରେ ଆପଣ ଏକ ଗ୍ଲାସ ପାଣିରେ ଗୋଟିଏ ଚାମଚ ହଳଦୀ ପକାଇ ପିଇପାରିବେ। ଏମିତି ନିୟମିତ କରିବା ଦ୍ୱାରା ଆପଣଙ୍କ ଲିଭର ସୁସ୍ଥ ହୋଇଯିବ। ପ୍ରତିଦିନ ଅଁଳା, କଲରା ଖାଇବା ଦ୍ୱାରା ଲିଭର ପାଖରେ ଜମି ଯାଇଥିବା ଚର୍ବିକୁ କମାଇ ପାରିବେ। ଏକ ଗ୍ଲାସ ଗରମ ପାଣିରେ ଏକ ଚାମଚ ଅଁଳା ରସ ଓ ଏକ ଚାମଚ କଲରା ରସ ମିଶାଇ ସେହି ପାଣିକୁ ପିଇବା ଉଚିତ। ଖାଇବାର ଏକ ଘଣ୍ଟା ପୂର୍ବରୁ ଏହାକୁ ପିଇବା ଉଚିତ। ରସୁଣକୁ ସକାଳେ ଖାଲି ପେଟରେ ଖାଇବା ଉଚିତ। ଆପଣ ଦୁଇଟା ରସୁଣକୁ ଖାଲି ପାଣି ପିଇବା ଦ୍ୱାରା ଆପଣଙ୍କ ଲିଭରରେ ଜମିଥିବା ଆବର୍ଜନା ନିର୍ଗତ ହୋଇଥାଏ। Report, NNS Odia.